ହେଲା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କହିଲେ ଆମେ କ'ଣ ବୁଝିବା? ଟ୍ରାନ୍ସଫର୍ମର କେଉଁଠି ୟୁଜ୍ ହୁଏ? ଟ୍ରାନ୍ସଫର୍ମର କାମ କ'ଣ? ସେ ବିଷୟରେ ଆଜିକା ଦିନରେ ବିନା ଟ୍ରାନ୍ସଫର୍ମରରେ ଆମର କିଛି ଇଲେକ୍ଟ୍ରିକ୍ ହିଁ ନାହିଁ। ଇଲେକ୍ଟ୍ରିକ୍ ସୃଷ୍ଟି ହେବ ପ୍ରଥମେ ଟ୍ରାନ୍ସଫର୍ମରକୁ ଯିବ, ତାପରେ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଅର୍ଥାତ୍ ଯିଏ ଟ୍ରାନ୍ସଫର୍ମ କରେ କରେଣ୍ଟଟାକୁ, ତାକୁ ଆମେ କହିବା transformer. A transformer transfers electrical energy from one circuit to another through inductively coupled conductors. ତ ତା ଭିତରେ ୱାଇଣ୍ଡିଂ ହେଉଛି, ଟ୍ରାନ୍ସଫର୍ମର ୱାଇଣ୍ଡିଂ ଅଛି, ସେ କରେଣ୍ଟଟାକୁ ସପ୍ଲାଏ ନେଉଛି, ଷ୍ଟୋର କରୁଛି ନିଜେ, ଷ୍ଟୋର କରି ସାରି ସେ ଆମକୁ ସପ୍ଲାଏ ଦେଉଛି, ଯେଉଁଟାକି ଆମେ ୟୁଜ୍ କରୁଛେ। It is widely used to change the voltage and current component in AC circuit. ତ ଏଇଟା ୱାଇଡଲି ୟୁଜ୍ ହେଉଛି କ'ଣ? ଟୁ ଚେଞ୍ଜ ଦି ଭୋଲ୍ଟେଜ ଆଉ କରେଣ୍ଟ। ଯେତେବେଳେ ଆମର କରେଣ୍ଟଟା ଆସୁଛି, 11 କେଭି ଆସିଲା ଟ୍ରାନ୍ସଫର୍ମର, 11 କେଭି ଅର୍ଥ କେତେ? 11,000 ଭୋଲ୍ଟ। ତ ଆମେ ଘରେ 11,000 ଭୋଲ୍ଟ ଦେଇପାରିବା କି? ସେ କ'ଣ କରୁଛି ନା ଷ୍ଟେପ୍ ଡାଉନ୍ କରାଉଛି। ଟ୍ରାନ୍ସଫର୍ମରଟା ଡାଉନ୍ କରାଇଲା, ଏତିକି ଭୋଲ୍ଟେଜ ବା କରେଣ୍ଟ, ଭୋଲ୍ଟେଜ ଆଉ କରେଣ୍ଟଟାକୁ ଡାଉନ୍ କରି ଆମକୁ ସେଠି ଦେଲା 220 ଭୋଲ୍ଟେଜ। ତ ଏଠି କ'ଣ ହେଲା? It is widely to change the voltage and current. Transformer ଆମେ ୟୁଜ୍ କରୁଛେ ଭୋଲ୍ଟେଜ ଆଉ କରେଣ୍ଟଟାକୁ ଚେଞ୍ଜ କରିବା। ଚେଞ୍ଜ କରିବା ଅର୍ଥ ୟା ବଢ଼ିପାରେ ବା କମିପାରେ। ତ transformer has no moving parts. Moving parts କହିଲେ ତା ଭିତରେ କୌଣସି ପାର୍ଟସ୍ ନାହିଁ ଏମିତି ବୁଲିଲା ଭଳିଆ। ତ ଯେମିତି ଆମର ମୋଟର, ଫ୍ୟାନ୍, ଗ୍ରାଇଣ୍ଡର, ୟା ଦେହରେ କ'ଣ ମୁଭିଂ ପାର୍ଟସ୍ ଅଛି। ତ ୟା ଦେହରେ କୌଣସି ମୁଭିଂ ପାର୍ଟସ୍ ନାହିଁ, ସେଟା ଅଟୋମେଟିକାଲି ଇଣ୍ଡକ୍ଟିଭ ଜିନିଷ। କ'ଣ ହେଉଛି? ଇଣ୍ଡକ୍ଟିଭଲି କପଲ୍ଡ କଣ୍ଡକ୍ଟର୍ସ। ତା ଭିତରେ ସେଟା କରେଣ୍ଟଟା ଯାଉଛି, ଅଧିକା କରେଣ୍ଟ ପଶୁଛି, ସେ ଆମକୁ ସେ କମେଇକିରି କମ୍ କରେଣ୍ଟ ଦେଉଛି। ତ ତାପରେ ଆମେ ଯିବା ଟ୍ରାନ୍ସଫର୍ମର୍ସ ବା ଟ୍ରାନ୍ସଫର୍ମରର କେତେ ପ୍ରକାରର, ଟ୍ରାନ୍ସଫର୍ମରର ପାର୍ଟସ୍, ଆ ବିଷୟରେ ଆ ପର ଷ୍ଟେପ୍ରେ ଆମେ ଜାଣିବା। Principles of transformer. Transformer କେମିତି କାମ କରେ, କେଉଁ କେଉଁ ପଦ୍ଧତିରେ କାମ କରେ? A transformer is a static device, which means electric power in one circuit is transferred to another circuit without change in frequency. ତ ଟ୍ରାନ୍ସଫର୍ମର ଗୋଟେ ଷ୍ଟାଟିକ୍ ଡିଭାଇସ୍, ଯାହା କ'ଣ କରୁଛି ନା ଇଲେକ୍ଟ୍ରିକ୍ ପାୱାର, ପାୱାର କହିଲେ ଭୋଲ୍ଟେଜ ଆଉ କରେଣ୍ଟକୁ ନେଇ ଆମେ କହୁଛେ କ'ଣ? ପାୱାର। ତ ପାୱାର ଟ୍ରାନ୍ସଫର କରୁଛି ଗୋଟେ ସର୍କିଟରୁ ଆନାଦର ସର୍କିଟକୁ, କିନ୍ତୁ ତାର କୌଣସି ଫ୍ରିକ୍ୱେନ୍ସି ଚେଞ୍ଜ ହେଉନି, without change in frequency. It operates on the principle of mutual inductance. Mutual inductance କହିଲେ କ'ଣ ନା ହଁ, ତାପରେ ଆମେ ତାପରେ ଯିବା। It consist of two winding. ଗୋଟେ ହେଲା ପ୍ରାଇମେରୀ ୱାଇଣ୍ଡିଂ ଆଉ ଗୋଟେ ହେଲା ସେକେଣ୍ଡାରୀ ୱାଇଣ୍ଡିଂ। ପ୍ରାଇମେରୀ ୱାଇଣ୍ଡିଂ ଆଉ ସେକେଣ୍ଡାରୀ ୱାଇଣ୍ଡିଂ ଆମେ ପରେ ଜାଣିବା। ତ କିଛିଟା ଜାଣିବା ବର୍ତ୍ତମାନ ଦରକାର। ପ୍ରାଇମେରୀ, ଯଦି ଏଇଟା ଗୋଟେ ଟ୍ରାନ୍ସଫର୍ମର ହେଲା, ତ ଗୋଟେ ସାଇଡ୍ ହେଲା ପ୍ରାଇମେରୀ ଆଉ ଗୋଟେ ସାଇଡ୍ ହେଲା ସେକେଣ୍ଡାରୀ। ଏଇଟା ଯଦି ପ୍ରାଇମେରୀ ସାଇଡ୍, ପ୍ରାଇମେରୀ, ଏଇଟା ଆସିଲା ସେକେଣ୍ଡାରୀ। ପାର୍ଟସ୍ ବା component or parts of a transformer. ଏକ ଆସିଲା ଟ୍ରାନ୍ସଫର୍ମର ଟ୍ୟାଙ୍କ, ଦୁଇରେ ଆସିଲା କୋର୍। କୋର୍ କହିଲେ ଯେଉଁଠି ଆମର ୱାଇଣ୍ଡିଂ କରାଯାଉଛି। ତ ତାପରେ ଆସିଲା ୱାଇଣ୍ଡିଂ, ତାପରେ ଆସିଲା କନଜରଭେଟର, ତାପରେ ଆସିଲା ବ୍ରେଦର, ତାପରେ ବୁସିଂ ଆଉ ବୁକୋଜ ରିଲେ। ତ ୟା ଉପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ଟ୍ରାନ୍ସଫର୍ମର ଟ୍ୟାଙ୍କ କ'ଣ, କୋର୍ କ'ଣ, ୱାଇଣ୍ଡିଂ କେମିତି ହେଉଛି ବା କନଜରଭେଟର କେଉଁଠି ଲାଗୁଛି, ବ୍ରେଦର କେଉଁଠି ଅଛି, ବୁସିଂ କେଉଁଠି ଅଛି ଆଉ ବୁକୋଜ ରିଲେ କେଉଁଠି ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ବର୍ତ୍ତମାନ ଆଜି ପାଇଁ କ୍ଲାସ୍ଟା ଏତିକି ରଖିବା। ତ ନେକ୍ସଟ କ୍ଲାସ୍କୁ ତୁମେ ପୁଣି ଆସିବ। ନେକ୍ସଟ କ୍ଲାସ୍ରେ ଆସିଲେ ନେକ୍ସଟ କ୍ଲାସ୍ରେ ଆମେ ବୁଝେଇବା କ'ଣ ଏଇସବୁ ପାର୍ଟ ସବୁ କେଉଁଠି ଲାଗେ, ତାର କାମ କ'ଣ।